Hi, hello, good morning, welcome to Rinki Babu blog. ଆଉ ଏବେ ବର୍ତ୍ତମାନ ମର୍ଣ୍ଣିଂରୁ ଉଠିକି ମୁଁ ଏବେ ବସିଛି। ଭଲ ଲାଗୁନି ଦେହଟା, ଆଜି ଏତେ ଖରାପ ହେଇଯାଇଛି ଯେ ପୁରା ଥଣ୍ଡା, ଦେହଟା ଭଲ ଲାଗୁନି। ଆଉ ଆମେ ଏବେ ମାର୍କେଟ ଯାଇଥିଲୁ। ଆଉ ଆଜି ଚିକେନ୍ କି ମାଛ ଆଜି ଆଣିନି। ଆଜି ମୋ ଇଚ୍ଛା ହେଲା ଅଣ୍ଡା ଖାଇବା ପାଇଁ। ମୁଁ କହିଲି ଆଜି ଅଣ୍ଡା ନେଇ ଆସିବା। ତୁ କ'ଣ କହିବୁ? ଯାଇଥିଲୁ ଦୋକାନକୁ, କ'ଣ ଖାଇଲ? ବନ୍ଧୁକ ବନ୍ଧୁକ ତ ଖାଲି ଆଉ ବନ୍ଧୁକଟା ଆଣିଥିଲୁ ଗାଁରୁ, କ'ଣ କଲୁ? ବନ୍ଧୁକ ଭାଙ୍ଗିଦେଲୁ। ଆଉ ଭାଇର ଯେଉଁ ନୂଆ ପେନ୍ଟା ଆଣିଛି, କ'ଣ କଲୁ? ଟଚ୍ ପେନ୍ଟା। ସେ ଟଚ୍ ପେନ୍ଟାକୁ ଭାଙ୍ଗିଦେଲୁ ତୁ? ଆଜି ବାଗେଇବ ଆଉ। ହଉ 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 ହଉ। ଆଉ ଚାଲ ଦେଖିବା ବାବା କ'ଣ କରୁଛି ରୋଷେଇ କରେ। ଆଜି ବାବା ରୋଷେଇ କରୁଛି ନା? ହାଁ ଗୁନୁ, ଶୁଣୁ ଶୁଣୁ, ଆଜି ବାବା ରୋଷେଇ କରିବ, ତୁମର ଖାଇବା। କିଏ ରୋଷେଇ କରିବ? ରୋଷେଇ କିଏ କରିବ?
ମାମା, ଆ ବାବା, ଆ ବା moi ଆ।
ଆମେ ଏତେ ଜଣ ରୋଷେଇ ଆଜି ଫିଷ୍ଟ। ଆଜି ଆମର ଫିଷ୍ଟ। ଆଜି ବାବା ଫିଷ୍ଟ କରୁଛି ନା, ଆମେ ଖାଇବା ଦେବା କରିକି। ଚାଲ ଚାଲ ଦେଖିବା ବାବା କ'ଣ କରୁଛି। ଚାଲ ଚାଲ ଚାଲ, ବାବା କ'ଣ କରୁଛି। ଚାଲ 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 ଚାଲ। ନୁଚି ନୁଚି ଭୋ ଭୋ, ଆଗ ଭୋ। ହୁଁ, କ'ଣ କରୁଛ?
ଅଦା ରସୁଣ ଛଡ଼େଇବା ହଉଛି ଆଉ।
ଆଉ ଆଖିରୁ କ'ଣ ପାଣି ବାହାରିଲେ?
ପିଆଜ କଟା ଅଭ୍ୟାସ ନାହିଁ ନା।
ଆଉ ଗୋଟେ ଚଷମାଟା ପିନ୍ଧିକି ରୋଷେଇ କରୁନ, ପିଆଜ କାଟୁନ, କଳା ଚଷମା, ଆଖିରୁ ପାଣି ବାହାରିବନି। ହଁ, କଳା ଚଷମାଟା ଗୁନୁ ବାବା, କଳା ଚଷମାଟା ଦେଲୁ ବାବା, କଳା ଚଷମାଟା ଦେ। ବାବା ପିଆଜ କାଟୁଛି ନା, ଆଖିରୁ ପାଣି ବାହାରୁଛି। ଦେଖେ ଉପରକୁ ଅନେଇଲ। ଗୁନୁ, ଏ ଗୁନୁ, ହଁ, ଆଜି ରୋଷେଇ ଭାତ, ଭାତ ବସିଛି।
ଅଣ୍ଡା।
ଆଜି ଅଣ୍ଡା। ବାବା, ଅଣ୍ଡା ପୁରା ସିଝିଗଲା ଆଉ। ହଉ, ଆଜି ତରକାରୀ କର, ତରକାରୀ କର। ବିସ୍କୁଟ ସେ ଟୋକା ଆଣିଥିଲା, ଖାଇଲାନି କି?
ସେ ଫୁଲ ଗଛ ଟିକେ ପାଣି ଦେଇଦିଅ।
କୁଆଡ଼େ ଗଲା? ହଁ, ଚଷମା ଦିଆ ଦିଆ, ବାବା ଦିଆ। ଦିଟା ଚଷମା ଚାଲ। ବାବା ଆଖିରେ ପୁରୀ ଦେଖ। ବାବା ତମକୁ ରାଗ।
ଚଷମା ପିନ୍ଧି ଇଏ କରିବ, କିନ୍ତୁ ଆଖି କିଛି ହବନି।
ହୁଁ ହୁଁ, ତାପରେ ଚାଲୁ ଚାଲୁ।
ପିଆଜ କାଟିବ।
ହୁଁ ହୁଁ, ତୁ ବି ଖାଉ। ହଉ ବାବା, ଟିକେ କଣ ଅନେଇ ଦବ। ବାବା ଟିକେ ଅନେଇଲ। ବାବା, ବାବା ଅନାଅ ବାବା। ହୁଁ, ଏଥର ପିଆଜ ପୁରା ଜୋର ଜୋରରେ ସ୍ପିଡ଼ ହବ ହାତ। ଆଉ ହାତ କାହିଁ ସ୍ପିଡ଼ ହଉନି ତ?
ଆସୁନି।
କଟା ଆସୁନି? ଏଇ ଛୁରୀରେ କାଟୁନ ଆମର ଏଥିରେ। ଆଉ କଟାଟା ଏ ଛୁରୀଟା ଉପରେ ହେଇଠି।
ଛୁରୀ ଏଥିରେ।
ଏ ପନିକିରେ କାଟ ବସି ବସିକି।
ତଥାପି ଆଖି ବହୁଛି।
ହୁଁ, ଆଉ ଚଷମା ଯୋଉ ଫାଙ୍କ ନାହିଁ, ପଶି ଯାଉଥିବ ଆଉ ରାଗ ଦୁଖାଟା ତୁ। ହଉ ହଉ, ଦେଖେ ମୁଁ ଟିକେ ପିନ୍ଧେ, କେମିତି ଦେଖାଯାଉଛି? ନା, ମୁଁ ଭୂତୁଣୀ ଭଳିଆ ଦେଖାଯାଉଛି। ହଁ, ହଉ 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 ହଉ, ଚାଲ। ଆମର ଏପଟେ ପିଆଜ ଫିଆଜ ଟିକେ କଟାକଟି କରିଦେ, ପଳେଇ ଆସ ଏପଟ ଘରକୁ। ମୁଁ ଆଖି ଦେଖେ, ଚଷମା ଲଗେଇଛି। ମୋ ପୁଅ ପିନ୍ଧେଇ ଦେଲା ଚଷମା। ଚଷମା ମୁଣ୍ଡରେ ମୁଁ ଲଗେଇଛି, ତୁ ଟିକେ ଲଗେଇଦେବୁ। ଓ ବାବା ବାବା ବାବା, ହଉ ଠିକ୍ ଅଛି, ଠିକ୍ ଅଛି, ଥାଉ ଥାଉ ଥାଉ, ସେତିକି। ହୁଁ ହୁଁ, ବୋଲେ ବୋଲୁ, ଏ ବୋଲୁ। ଗୁନୁ ଗୁନୁ, ରହ ରହ, ତୁ ଭୂତ ହଉଛୁ। ରହ ରହ ରହ, ଗୁନୁ ଭୂତ ହଉଛି, ତା ବାପାକୁ ଡରେଇବାକୁ ଯିବ। ଦେଖେ, ଯା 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 ଯା, ହୁଁ, ଯା ଯା ଯା, ଭୋ କରିଦେବୁ ଯା। ସିଏ ଥାଉ, ସିଏ ଥାଉ, ସିଏ ଥାଉ, ରହିଥା ରହିଥା, ଚାଲୁ। ଏଟାକୁ ଏଇଠି ଖୋସି ଦଉନୁ, ଏଟା ଏଠି ଖୋସି ଦେ। ହଁ, ଏଟା ଏଠି ଖୋସି ଦେ। ଯା ଯା ଯା, ସେତିକି ଥାଉ, ସେତିକି ଯା ଯା। ଧର ଧର, ବାପାକୁ ଭୋ ଭୋ କରିକି ଡରେଇବ। ନଈ ନେଇକି ଯା, ନଈ ନେଇକି ଯା।
ନଇଁ ନାଇଁ, ନଇଁ ନାଇଁ କି ଲୁ, ଭୂତ ହେଇଯାଇଛି ଲୋ, ଭୂତ ହେଇଛି ଭୂତ। ତୁ କାଲି ଆରି ଭିତରେ ପଶିବୁ, ଏ ପେଟି ଭିତରେ।
ଏ ଚଷମାଟା ରଖିଦିଅ।
କ'ଣ ହେଇଛି?
ଚଷମାଟା।
ଖାଇବାଟା ନିଅ, ଅନ୍ଧାର କନା କରିବ କାହିଁ? ତମ ଆଖି କଣ ଇଏ? ହଉ, ବାଟି ପଟି ଦିଅ, ଅଣ୍ଡାଟା ଛଡ଼େଇ ଦବ। ଚାଲ ଚାଲ, ସେପଟ ଘରୁ ଚାଲ, ଆମର ସେ ରୋଷେଇ କରିଥିଲୁ।
ହଁ, ତମେ କରିବ, ମୁଁ ଖାଲି ଟିକେ କଟାକଟି କରିଦେବି।
ମୁଁ କାଇଁ, ମତେ ଆସେନି ଅଣ୍ଡା ତରକାରୀ। ମତେ ଚିକେନ ଦେଇଥିଲେ କଥା ନାହିଁ, ଅଣ୍ଡା ଆସେନି। ହୁଁ, ଚାଲ ଚାଲ, ଆମର ଭୂତ ନା। ତୁ ଯା, ଖଟ ତଳେ ସେ ଲୁଚି ଯା, ବାପା ଆଉଛି ଭୋକ। ତୁ ଯା, ଆମ ଖଟ ଉପରେ ଯା, ଲୁଚି ପଡ଼, ଯାଉନୁ। କ'ଣ କହୁଛୁ? ଟିଭି ଲଗେଇବା, ସେଇଠି ଲୁଚିବୁ। ହଁ, ସେଇଠି ଲୁଚିବୁ। ତୁ ସୋଫା ତଳେ ପଶିଯା, ସୋଫା ତଳେ। ଲାଇଟ୍ ବନ୍ଦ କରିଦେବା। ଇଲୋ ଇଲୋ, ଲାଇଟ୍ ବନ୍ଦ କରିଦେବା କହୁଛି। ଅନ୍ଧାର ହେଇଗଲା ରେ। ଇଲୋ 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 ଇଲୋ, ଭୂତଟା କୋଉଠି ବି ବଇଛି? ଅନ୍ଧାର, ଲାଇଟ୍ ଜଳୁଛି, ଧପ ଧପ ହଉଛି। ବାପା ବାପା ବାପା! ହଁ, ଥାଉ ଥାଉ, ସେତିକି ହଉ ଭୂତ, ସେତିକି ହଉ।
କ'ଣ କରୁଛ?
ଏ ଫୁଲ ଗଛ ପାଣି ଦେଇଦିଅ, ଫୁଲ ଗଛଟା ମରିଗଲା। ଆଉ କଣ, ଛୋଟ ଛୋଟ ଟଗର ଗଛଟା ନା, ବଡ଼ ବଡ଼ ହୁଅନ୍ତା, ଫୁଲ ଫୁଟିବ।
ସେତିକି ଥାଉ।
ଏଇ ଗୋଲାପ ଗଛଟା ବଞ୍ଚିବ।
ଆଉ ଗୋଟେ ଗୋଲାପ ଗଛ ଆସିବ। କୁସୁମ କଢ଼ ହେଇଗଲାଣି ନା? ମନ୍ଦାର।
ବାବା ଦିଟା।
ମୋ ଗଛରେ ବି ଫୁଲ ଫୁଟିଲେ, ବୁଝିଲ?
ହୁଁ, ଭଲ ହେଇଯିବ କିଛି ଦିନ ବାଦ। ଏ ଗୁନୁଆ କୁଆଡ଼େ ସିଆଡ଼େ ଦୌଡ଼ିକି ପଳେଇଲାଣି।
ଡିଜେ ବାଜୁଛି ନା।
ବଢ଼ିଆ ଲାଗୁଛି, ଫୁଲ ଗଛ ଗୁଡ଼ା ଲାଗିଛି ସବୁ, ମସ୍ତ ଲାଗୁଛି। ଗୁନୁଆ କୁଆଡ଼େ ପଳେଇଲା? ଦୌଡ଼ିକି ପଳେଇଛି ସିଆଡ଼େ। ଡିଜେ ବାଜୁଛି, ଡିଜେ ବାଜୁଛି। ହଁ, ଡିଜେ ବାଜୁଛି ବୋଲିକି ଦୌଡ଼ିକି ପଳେଇଛି। ଡିଜେ ବାଜୁଛି ବୋଲିକି ଦୌଡ଼ିକି ପଳେଇଛି। ହୁଁ। ଶୋଷ ଲାଗିଲା ନା କ'ଣ ମାନେ କହୁଛ?
ବାବା ବାବା।
ଗୁନୁଆ ପଗଡ଼ି କରିଦେଇଛି ନା ଗୁନୁଆ?
ଡିଜେ ଡିଜେ ଗୁନୁ ଗୁନୁ, ହେ ଦେଖିବ ଗୁନୁ, ଗୋଟେ ମାରିବି ଯା, ଠିଆ ଠିଆ ନାଚି ପକେଇବୁ। ଗୋଟେ ମାରିବି, ତୁ ଠିଆ ଠିଆ ନାଚି ପକେଇବୁ। ତୁ ନାଚୁନୁ ମାରି ସେମିତି ବଦମାସ ହଉଛି, ଗୋଟେ ମାରିବି, ଠିଆ ଠିଆ ନାଚି ପକେଇବୁ। ହଁ, ଚାଲ ଚାଲ, ଅଣ୍ଡା ତରକାରୀ ଆମର କଣ ହେଲା ଦେଖିବା।
ଗୁନୁ।
ଗୁନୁ, ତୁ ମତେ କହିବୁ? ହଁ, କହିଲୁ। ମାଇଲୁ। ମାଇଲୁ। ବହୁତ ହଉ, ଡେଟ୍ ବଦଳି ସିନା ନାଚିବି।
ଓହୋ।
ଆଖିଟା ପୋଡ଼ିଲା, ପୋଡୁଛି କାହିଁକି?
କାହିଁକି? ମୁଁ ପିଆଜ କାଟିଲି, ତମର ଆଖି ପଡୁଛି।
କଲେକ୍ସନ ସେତିକି ଅଛି ନା।
ଏ ଗନୁଆ।
କଲେକ୍ସନ ଅଛି ନା, କରେଣ୍ଟ ଅଛି ମୋର, ତମେ ଯାହା କରିବ ମତେ।
ବାବା।
ଗନୁଆ ପଗଡ଼ିଟା ବଢ଼ିଆ ବାଗରେ ଭିଡ଼ିଛି। ଗନୁଆ ପଗଡ଼ି ଭିଡ଼ିଛ।
ନୂଆ ଷ୍ଟାଇଲ ଗୋଟେ ଗିଫ୍ଟ ଆଣିଥିଲି। ଏଇ ବ୍ୟାଟେରୀ ଖସିଯିବ, ବ୍ୟାଟେରୀ ବାବା ଖସିଯିବ ବାବା। ହଁ, ଛାଡ଼, ଛିଡ଼ିଯିବ। ହଁ ବା, ବ୍ୟାଟେରୀ ଛାଡ଼େ। ଏ ଛାଡ଼ୁନୁ, ଭାଇ ବାଡ଼େଇବ, ଛାଡ଼େ। ଏଇଟା ଯା, ଡିଜେ ବାଜୁଛି କୋଉଠି ଦେଖି ଆସୁ ଯିଆ।
ଚାଲ ଚାଲ ଯିବା ଗନୁଆ ଡିଜେ।
ହଁ, ଦେଖିକି ଦେଖିକି।
ଦେଖିକି ଦେଖିକି ଆଗ।
ଗେଟ୍ ଖୋଲି ଦେଖିକି।
ଆଗ ଦେଖିକି ଆ ଗନୁଆ।
ଯା ଯା। ହଁ, ଚାଲ ଚାଲ ଆସ।
ମାମା କୁଆଡ଼େ ଗଲା? ଦେଖିଲୁ ଦେଖିଲୁ, ମାମା ପଳେଇଲା କି ଡିଜେ ପାଖକୁ? ଡିଜେ ଲାଗୁଛି, ଚାଲିଛି। ଡିଜେ ଚାଲିଛି, ବାଜୁଛି ତ। କ'ଣ ହେଲାଣି?
ଅଲ୍ଟ୍ରାସାଉଣ୍ଡ କରିଥିଲୁ?
ଅଣ୍ଡା ସିଝିଗଲା?
ହୁଁ, ଅଣ୍ଡା ସିଝିଗଲା।
ଅଣ୍ଡା ସିଝିଗଲା ନା? ହଁ।
ଅଣ୍ଡା ହେଇଗଲା ଆଉ।
କେତେ ସମୟ ଭିତରେ ଅଣ୍ଡା ତରକାରୀ ହବ?
ଫଟାସ କିନି ସିଝି ତ।
ଶୀଘ୍ର କର, ଭୋକ ଲାଗିଲାଣି ହେଲା।
ଅଣ୍ଡାଟା ଭାଜିଦବା। ହଳଦୀ ଟିକେ ପକେଇ ଭାଜିଦେଲେ ଅଣ୍ଡାରେ କଲରଟା ଭଲ ଦେଖାଯିବ।
ଫ୍ରେଣ୍ଡ ମାନେ କହୁଥିଲେ ସବୁବେଳେ କ'ଣ ଚିକେନ କରି ଖାଉଛ, ମାଛ କରୁନ, ମଟନ କରୁନ?
ମଟନ ବା ପୁଅ ଖାଉନି, ତ ସେଥିପାଇଁ ଯଦି ମଟନ ଆସିବ ମୋ ପୁଅ ଖାଇବନି, ମୁଁ କାଇଁ।
ଚୁଙ୍ଗୁଡ଼ି ଆସିବ ଆଉ ମଟନ ଚୁଙ୍ଗୁଡ଼ି। ଅଣ୍ଡା ସିଝି ଯାଇଛି ଅଧିକା ନାଇଁ?
ଅଣ୍ଡା ଠିକ୍ ହେଇଛି ନା, ଚୋପାଟା ଜଲ୍ଦି ଛାଡ଼ିଯାଉଛି। ଆଉ ଯଦି ନ ସିଝିଥିବ ଅଣ୍ଡା, ଜମା ଚୋପା ଛାଡ଼ିବନି। ଭାରି ବିରକ୍ତ ଲାଗେ। ଟିକେ ଟିକେ ଛିଣ୍ଡି କଣ ପୁରା ସିଝି ଯାଇଛି ବୋଲି ଚୋପା ଜଲ୍ଦି ଛାଡ଼ିଯାଉଛି। ଅଣ୍ଡା ଚୋପା ଗୋଟେ ରହିବ ମାନେ ପେଟ ଖରାପ ହେଇଯିବ।
ହୁଁ ହୁଁ
କଲରଟା ହେଇନି, କମେଇଯିବ, ଭାଙ୍ଗିଯିବ। ଭାଙ୍ଗି ଯାଇଛି ନା, ସବୁ ବେଶୀ ଚଲେଇଲେ ଭାଙ୍ଗିଯିବ।
ଅଣ୍ଡାର କଲର ଗୋଟେ ଅଲଗା ପ୍ରକାର ପଳେଇ ଆଇଲା ନା?
ଫୁଲ ଆର ଦେଖ, କିଛି ହେଇନି, ମୁଁ ପାଣି ଦେଇଆଇଲି, ଫୁଲ ସବୁ ଛିଣ୍ଡି
ଫୁଲ ଛିଣ୍ଡେଇ ଦେଇଛି, ଦେଖେଇ ଦୁନୁଆ।
ଆଉ କଣ କରିବି?
ଛିଣ୍ଡା ନା, ଛିଣ୍ଡା ନା, ଠାକୁର ପାଖରେ ପୂଜା ହବା ହେଲା। ନାଇଁ, ଛିଣ୍ଡେଇବୁନୁ, ପାଟି କରିବି ହେଲା। ଖାଅ।
ଆଉ ସିଝି ଯାଇଛି ନା।
ଆଉ ଚୋପା ଛଡ଼େଇ ଦେଲ।
ଏ ସିଏ ଯୋଉ
ରାମ୍ପି ଦଉନ, ମୁଁ ରାମ୍ପି ଦେବି ନହେଲେ, ତମେ ଇଏ କର।
ଆଳୁ ଏରା କଣ କହିଲ?
ନୂଆ ଆଳୁ।
ନୂଆ ଆଳୁ ନା, ଚୋପା ଆଉ କଣ ଅଛି କି ଏଟା?
ପିରଙ୍ଗ ଦୁଇ ତିନିଟା ଆସିଲେ, ବୁଝିପାରୁଛ, କଣ୍ଟା ଟଙ୍ଗି ଦେଲେ ଚାମଚ ଚାମଚ ନୂଆ କରିବା ଟାଙ୍ଗି ଦବ ହେଲା।
ଅଣ୍ଡାଟା ଜଲ୍ଦି ହ, ଜଲ୍ଦି ହ।
କଲର ଅଲଗା ପ୍ରକାର ହେଇଗଲାଣି ନା?
ଶୋଷ ଲାଗିଲା ବହୁତ ଜୋରେ।
ଖେଳୁତା ଖେଳୁତା।
ଟିକେ ବୋତଲରେ ପାଣି ଦଉନ, ପିଇଦିଏ।
ପିଇବ?
ହଁ, ନହେଲେ ଗ୍ଲାସ୍ ଟିକେ ଧୋଇଦେଲ।
ଆଉ ଦଉଛି।
ସେପଟୁ ନେଇ ଆସ।
ନିଅ, ପିଅ ପିଅ। ପେଟେକି ପିଇଦିଅ। ହଁ।
ଓହୋ।
ଥଣ୍ଡା ହେଇଗଲା ପେଟ।
ଅଣ୍ଡା ଭଜା ହେଇଗଲା, ମସଲା ଚାଲିଛି।
ମସଲା କଷା ଚାଲିଛି।
ହୁଁ, ସବୁ ମସଲା ପକେଇଲ? ଜିରା ଆଉ ଇଏ?
ସେଗୁଡ଼ା ପଡ଼ିଯାଇଛି, ଖାଲି ଇଏ।
ଏଇଟା ଜିରା ଆଉ ଏଇଟା ଧନିଆ।
ଚିକେନଟା।
ଚିକେନ ଅଣ୍ଡା ମସଲାଟା ଆଇଲାନି, ମନେ ନାହିଁ। ଆଉ ଚିକେନ ମସଲା ପକେଇଛ, ଟମାଟର ପକେଇ ଦେଇଛ?
ହୁଁ।
ଲୁଣ?
ଲୁଣ ପଡ଼ିନି, ଲୁଣ।
ପଡ଼ିନି? ଲୁଣଟା ମୁଁ ପକେଇ ଦଉଛି, ତମକୁ ଆସିବନି। ଲୁଣିଆ ମୁଣିଆ କରିଦେବ ତ ଗଲା। ଏତିକି ଲୁଣ ହବ। ଆଜି ଅଣ୍ଡା ତରକାରୀ ଆଉ ଜମେଇ ଜମେଇ ଖାଇବ ଆଉ, ନା କ'ଣ? ମାନେ ମାଛ ଆଉ ଚିକେନ ଆଉ ଇଚ୍ଛା ନାହିଁ, ଟିକେ ଅଣ୍ଡାଟା। ଗରମ ମସଲାଟା କାଇଁ ପକେଇଦେଲ? ହଉ, କର କର, ଟାଇମ୍ ହେଇଗଲା।
ଯାଉଛି ଗାଧେଇ।
ତମେ ଯାଅ ଯାଅ, ଗାଧେଇ ପଡ଼। ଏମିତି କାଇଁ କରୁଛ? ଚଟକା ମାରିଦଉନ।
ନା, ମିଶିବ ନା।
ସେ ତାକୁ ଗ୍ୟାସ୍ କମେଇ ଦିଅ, ସେ ହଉ। ପାଣି କାଇଁ ଦେଲ ଯେ?
ଗ୍ୟାସ୍ ଜଳୁଥାଉ।
ଜମା ପକାଉନି, ଗ୍ୟାସ୍ ଫ୍ୟାସ୍ ପକାଉନି। ମୁଁ ଆଜି ପୋଛା ପୋଛି କରିକି କେତେ ଇଏ କରୁଛି, କଷ୍ଟ ଲାଗିଛି ମୋତେ। କିନ୍ତୁ ଅସନା ମସନା କରିଦେଉଛ ଯେ ଗ୍ୟାସ୍ଟାକୁ। କେତେ କଷ୍ଟରେ ପୋଛାପୋଛି କରିକି ଏରା ସବୁ ପୋଛାପୋଛି କରୁଛି। ରୁମ୍ଟା ପୁରା ରୁମ୍ଟା ପୁରା ଏତେ ଅସନା ହେଇଯାଇଥିଲା ଯେ ମୁଁ ଆଜି କେତେ କଷ୍ଟରେ ସବୁ ଏରା ପୋଛାପୋଛି କଲି, ଇଏ କଲି।
ଆମେରିକା ଷ୍ଟାଇଲର।
ମୋ ପୁଅ ବସିକି ଦେଖିବ, ବୁଝିଲ? ଷ୍ଟାଣ୍ଡ ଲଗେଇ ଦେଇଛି, ବସି ଦେଖୁଛି। ଷ୍ଟାଣ୍ଡ ଲଗେଇ ଦେଇଛି, ବସି ଦେଖୁଛି ତାର। ଇଏ ରୁମ୍ ବୁଝିଲ, ମାନେ କ'ଣ କରିକି ମାନେ ବହିକି ପକେଇ ଯାଇଛି ବା କୁଆଡ଼େ ସ୍କୁଲ ଯାଇଛି, ଆଉ ବହିଟାକୁ ଏଇଠି ପକେଇ ଟିଉସନ ପାଠ ଅଧା କରିଛି, ଦୌଡ଼ିଛି ଟିଉସନ, ସ୍କୁଲ ଟାଇମ୍ ହେଇଗଲା ବୋଲି। ପ୍ୟାଣ୍ଟ ସାର୍ଟ ଏଇଠି ବ୍ୟାଟ୍, ତା ପ୍ୟାଣ୍ଟ ସାର୍ଟ କେମିତି ହେଇପଡ଼ିଛି, ମୁଁ ଆଉ ଏ ଘର ସଜାଡ଼ି ପାରିବିନି। ତାକୁ କହିଥିଲି ତୁ କୁଲର ଉପରେ କିଛି ବହି ରଖିବୁନୁ, ସେ ପୁଣି ସେ କୁଲର ଉପରେ ବହି, ସେ ଥାକ ଉପରେ ବହି ସବୁ କାଢ଼ି ଦେଇଛି। ଏଡ଼େ ବଡ଼ ପିଲା ହେଲେ କେଉଁ ଦିନ ବୁଦ୍ଧି ଶୁଦ୍ଧି ହେବ ତାର? ନା କ'ଣ କରିଛି? ଫୋନ୍ଟାକୁ ଏଠି ଥୋଇ ଦେଇକି ଯାଇଛି।
କରିଦେଇଛି।
ତା ଫୋନ୍ଟା ରଖିଲ, ତା ଫୋନ୍ଟା ଟାଙ୍ଗି ଦିଅ, ଏ ଯେଉଁ ଥାକ ଉପରେ ରଖିଦିଅ।
ସେଇଠି।
ଚାର୍ଜରଟା ଟାଙ୍ଗି ଦେ, ଫୋନ୍ଟା ଦେଖନ୍ତୁ ଟିକେ ଧଇଲ।
ଚାର୍ଜର।
ଏଇ ଟିକେ ଧଇଲ। ଏଇଟା ତ ଜାଣିଛ, ଏଇଟା ତା ପେନ୍ ଆଣିଛି, ଏ ପେନ୍ ଏଇଟା।
ସିଷ୍ଟମ ଅଛି।
ଏଟାକୁ ପେନ୍ ମୁନ ଖୋଲା ହବ, ଏଇଟା ଆଣ୍ଟିନା ତାର ଡିଜାଇନ୍ ପେନ୍। ଏଇଟା ଲେଖ ଏଇଠି ନା ଦେଖିବ, ଏଇଟାକୁ ଖୋଲିଲେ ତା ପେନ୍ ଏଠି।
ଲେଖିବ। ଏଇଟା ହେଉଛି 250 ବା।
ଏଇଟା?
250 ଟଙ୍କା।
ଏଇଟା ଏତେ ଟଙ୍କା ନାହିଁ?
ହୁଁ।
ଆଉ ତାର ଏଇଠି ଲାଇଟ୍ ବି ଜଳୁନି। ଏଇଟା ନାଲି, ଏଇଟା ଧଳା ନା। ଥୋଇ ଦେଇ ଯାଇଛି ଆଜି, ମନେ ନାହିଁ ତାର। ଏଇଟା ଦେଖିଲ କେମିତି ଚାଲୁଛି? ବ୍ଲାକ୍ ବ୍ଲାକ୍ କଲର୍ ଚାଲୁଛି ନା?
ହୁଁ।
ସେଠୁ ତା କ୍ୟାବ୍, ତାର କେଡ଼େ ବଡ଼ ମୁନ ଦେଖିଲ, ଚୁଇଁ ମୁନଟେ।
ହୁଁ।
ଏଇଟା ତା କ୍ୟାପ୍ ରଥ ହେଇଥିବା, ତା କ୍ୟାପ୍ ହେଇଥିବା। ଏଇଟା ପେନ୍।
ରଖିଦିଅ, ରଖିଦିଅ।
ଦେଖି, ଏତେ ଲମ୍ବା ପେନ୍ଟା ଛୋଟ କରିଦବ।
ହୁଁ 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 ରଖିଦିଅ, ଥାକରେ ରଖ।
ଏଇଟା କାଇଁ ବଡ଼ା ହବ?
ଥାକରେ ରଖିଦିଅ।
ଏଇଟା ତାର ପେନ୍ ରହିବା ଷ୍ଟାଣ୍ଡ। ଏଇଟା ତାର ପେନ୍ ରହିବ। ଏଇଟା ତାର ଚୁଇଁ ଚୁଇଁ ବ୍ୟାଟେରୀ, ଏଇଟା ପେନ୍, ଏଇଟା ତା କଭର। ସାନଟା ଖେଳେଇଦେବ ତ ଲୁଚେଇଦେବା ତାର। ଅଣ୍ଡାରେ ଏବେ ପାଣି ଦିଆ ହେଇଗଲା, ଅଣ୍ଡା ପଡ଼ିବ ଆଉ ଫୁଟୁ ପାଣି ହେଲା। ଆମର ଏବେ ବର୍ତ୍ତମାନ ହେଇଗଲା ଅଣ୍ଡା ତରକାରୀ।
ଥଣ୍ଡା ହେଇଯିବ, ଖାଇ।
ମୋର, ତାଙ୍କର, ମୋ ପୁଅର। ତମେ କ'ଣ ତିନିଟା ଅଣ୍ଡା ଖାଇବ?
ମୋର ଚାରୋଟି ବା।
ଚାରୋଟି? ଏତେ ଖାଉନି। ମୋ ଦୁଇଟା ଆଉ ମୋ ଦୁଇଟା ଆଉ ମୋ ପୁଅର ଗୋଟେ। ଯା ଯା କୁନୁ, ଖାଅ ଖାଅ, ମୋର ଟାଇମ୍ ହେଇଗଲା। ହୁଁ ହୁଁ ହଁ, ତମେ ଆସ ଜଲ୍ଦି।
ଏ ଗୁନୁଆ, ଅଣ୍ଡା ତରକାରୀ ଖାଇବଟି? ହଁ, ନାଚ ବଢ଼ା ବଢ଼ି ହେଇଗଲାଣି ନାଇଁ? ଆଚ୍ଛା, ହଉ, ଆଚ୍ଛା, ଠିକ୍ ଅଛି।
ଆସ ଗୁନୁ, ଗୁନୁ, ଆସ ଆସ।
ହଉ, ଖାଇବା ଷ୍ଟାର୍ଟ କରିବା ଆଉ।
ଆମେ ବର୍ତ୍ତମାନ ଖାଇସାରିଲୁ। ମୋ ପୁଅ ଖାଉଛି ଅଣ୍ଡା। ଟିକେ ଜଲ୍ଦି ଖା, ଅଣ୍ଡା ଭାତ ଖାଇଦିଅ।
ଖାଇବା କମ୍ପ୍ଲିଟ୍ ହେଇଗଲା। ଅଣ୍ଡା ତରକାରୀଟା ବଢ଼ିଆ।
ଅଣ୍ଡା ତରକାରୀଟା କେମିତି ଭଲ ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
କିଏ କରିଥିଲା?
ତମେ କରିଥିଲ ଆଉ।
ମୁଁ କାହିଁ କରିବି?
ଆଉ?
ତମେ କରିଥିଲ। ଗୁନୁ, ସତ କହିବ, କିଏ କରିଥିଲା ଅଣ୍ଡା ତରକାରୀ? କିଏ?
ମାମା ଆ।
ବାବା।
ବାବା ଆ, ମାମା ଆ।
ଗୁନୁଆ।
ଆ।
ବା।
ବା ଆ ଯା।
ଏ ଭାଇ ତ ଯାଇଛି ଯୋଉ ସ୍କୁଲ, ଆଉ ଭା କେତେବେଳେ କଲା? ଭା ଅଣ୍ଡା ଛଡ଼ଉଥିଲା ନା, ତୁ ଅଣ୍ଡା କଷୁଥିଲୁ ନା? ଓହୋ।
ତୁ ବି କରିଛୁ ନା ତରକାରୀ?
ତୁ ବି ତରକାରୀ କରିଛୁ। ହଁ।
ଭିଡ଼ିଓ ଖିଆପିଆ ତ ସବୁ ସରିଗଲା। ତମେ ଏବେ ଡ୍ୟୁଟି ଯିବ ଭାରି?
ହଁ, ମୁଁ ଯାଉଛି, ଡ୍ୟୁଟି ଟାଇମ୍ ହେଇଗଲେ ଡ୍ୟୁଟି ଯିବି ଆଉ। ଡ୍ୟୁଟି ଯିବୁନି? ଆଉ ଖାଇବୁ କେମିତି?
ଆଉ ଭିଡ଼ିଓ ବେଶୀ ଲମ୍ବା କରନି ହେଲା।
ମୁଁ ଡ୍ୟୁଟି ଯିବି, ତୋ ପାଇଁ ତ ହେଇକି ଆସିବି। ଚିପ୍ସ ଆଣିବି, ଏ ଯୋଉ ଲେସ୍ ଆଉ ଫୁଟି ହେଲା।
ଲେସ୍।
ହଉ, ମୁଁ ଏବେ ଏଇଠୁ ଆମ ଭିଡ଼ିଓ ଏଣ୍ଡ କରିବା।
ହଁ।
ନା କଣ?
ହଁ, end କରିଦିଅ।
କ'ଣ କହୁଛୁ? ମୋ ଭିଡ଼ିଓ ଏଇଠୁ ମୁଁ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଏବେ ରହୁଛୁ, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହୁଛୁ, ବାଏ।
ଜୟ ଜଗନ୍ନାଥ।